କଟକ ଜିଲ୍ଲାରେ ଦ୍ରୁତଗତିରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଏହାକୁ ଆଖି ଆଗରେ ରଖି ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ଏସ୍ସିବି କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟାକୁ 500କୁ ବୃଦ୍ଧି କରାଯାଉଥିବା ବେଳେ ଆବଶ୍ୟକ ହେଲେ ମେଡିକାଲ ପରିସରରେ ଥିବା ଆଉ ଦୁଇଟି ଅଟ୍ଟାଳିକାକୁ ମଧ୍ୟ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ସେପଟେ ଆଉ ଏକ ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବରେ କାର୍ଯ୍ୟକ୍ଷମ କରାଯାଇଛି।
କଟକ ଜିଲ୍ଲା ସହ ସହରରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ପୂର୍ବରୁ 2 ଅଙ୍କରେ ସୀମିତ ରହୁଥିବା ସଂକ୍ରମିତଙ୍କ ସଂଖ୍ୟା ସପ୍ତାହକ ଭିତରେ 3 ଅଙ୍କ ଛୁଇଁଛି। ଆଉ 7 ଦିନରେ ଜିଲ୍ଲାରେ ମୋଟ 1557 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ବୁଧବାର ରେକର୍ଡ ସଂଖ୍ୟକ 307 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ପରେ କଟକ ଜିଲ୍ଲା ତୃତୀୟ ସ୍ଥାନରେ ରହିଛି। ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଏସ୍ସିବି ମେଡିକାଲକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଏସ୍ସିବି ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଏସ୍ସିବି ମେଡିକାଲ କଲେଜରେ ଆମର ବର୍ତ୍ତମାନ 315 ଯେଉଁ ବେଡ୍ ଅଛି, ତା ଦେହରୁ ଆମର 53 ବେଡ୍ ହେଉଛି ଆଇସିୟୁ ବେଡ୍, 10ଟା ହେଉଛି ଏଚ୍ ଡି ବେଡ୍, ଆଉ ଗାଇନିକ୍ରେ ଆମର ଅଛି ବର୍ତ୍ତମାନ 10ଟା ବେଡ୍। ତ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମ ପାଖରେ ଅଛନ୍ତି 210 ପେସେଣ୍ଟ ଅଛନ୍ତି। ତ ବର୍ତ୍ତମାନ ଆମେ 350ରୁ ବହୁତ କୁଇକଲି, ମାନେ ଦିନେ 2 ଦିନ ଭିତରେ 500 ବେଡ଼୍କୁ ଆମେ ଏଇଟାକୁ ଷ୍ଟ୍ରେଙ୍ଗଦେନ୍ କରୁଛୁ।
କଟକ ଜିଲ୍ଲାରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ସଂକ୍ରମିତ ସହର ଏବଂ ଏହାର ଆଖପାଖ ଅଞ୍ଚଳର। ପୂର୍ବରୁ ସହରର ଦୁଇଟି ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଥିବା ବେଳେ ତୃତୀୟ ହସ୍ପିଟାଲ ଭାବେ ସୃଷ୍ଟି ହସ୍ପିଟାଲକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ଏହି ହସ୍ପିଟାଲରେ 50ଟି ଆଇସିୟୁ ସହିତ ମୋଟ 90ଟି ବେଡ୍ ରହିଛି। ଗତବର୍ଷ ଏହି ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା କରାଯାଇଥିବାରୁ ସେହି ଅଭିଜ୍ଞତାରେ ଚିକିତ୍ସା ପାଇଁ ଲାଭପ୍ରଦ ହେବ ବୋଲି କହିଛନ୍ତି ଡାକ୍ତର।
We are fully prepared. ଆଉ ସମସ୍ତେ ଆମର ଷ୍ଟାଫ୍ ମାନେ ବି ପୁରା ପ୍ରିପେୟାର୍ଡ ୱିଥ୍ ଲାଷ୍ଟ ଇୟର ଯେମିତି ଆମର ଟ୍ରିଟମେଣ୍ଟ କରିଥିଲୁ କି ଯେତିକି ସବୁ ସମସ୍ତଙ୍କୁ ଭଲ ସେବା ଯୋଗାଇଥିଲୁ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଏବେ ଆମ ପାଖରେ ଏଇଠି ଟୋଟାଲ 91 ବେଡ୍ ଅଛି। ସେଥିରୁ 50ଟା ଆଇସିୟୁ ଆଉ 40ଟା ଆଇଏଚଡିୟୁ ଅଛି।
କଟକ ସହରରେ ମୋଟ ତିନିଟି ବେସରକାରୀ କୋଭିଡ ହସ୍ପିଟାଲ ଥିବାବେଳେ ତିନିଟି ଯାକ ହସ୍ପିଟାଲରେ ମୋଟ 340ଟି ବେଡ୍ ଉପଲବ୍ଧ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ବିଏମ୍ସି ପକ୍ଷରୁ, ରାଜଧାନୀ ଯେଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବଢୁଛି, ତାକୁ ଆଖି ଆଗରେ ରଖି ଅନେକ ପଦକ୍ଷେପ ନିଆଯାଉଛି। ଅମାନିଆଙ୍କଠାରୁ ଯେଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରିଛି। ଏଥିସହିତ କଟକରେ ମଧ୍ୟ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ସଚେତନ କରାଯାଉଛି। ସିଏମ୍ସି ପକ୍ଷରୁ ମଧ୍ୟ ଯେଭଳି ଭାବରେ ଅନେକ ପଦକ୍ଷେପ ନିଆଯାଉଛି। କଟକରୁ 304 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବାକୁ ସିଏମ୍ସି ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ମାସ୍କ ବ୍ୟବହାର, ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ସେହିପରି ପୋଲିସ ପକ୍ଷରୁ ମାସ୍ ଚେକିଂ ଜୋରଦାର କରାଯାଉଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କଟକରେ ଚାଲିଛି କଡ଼ାକଡ଼ି ଚେକିଂ। ସଂକ୍ରମଣ ଯେଭଳି ଭାବରେ ବଢ଼ି ଚାଲିଛି କଟକରେ, ଯଦି ଦେଖିବା କି କଟକରେ କରୋନା ସଂକ୍ରମଣ ବଢୁଛି। କଟକ ଜିଲ୍ଲାରେ 304 ପଜିଟିଭ ବାହାରିଛନ୍ତି। କେବଳ 200 ଉପରେ ରୋକିବାକୁ ଯେଭଳି ଭାବରେ ସିଏମ୍ସି ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ସହରରେ ଯେଭଳି ଭାବରେ ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢୁଛି। ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଛି, ତା ଉପରେ ମଧ୍ୟ ନଜର ରଖାଯାଉଛି। ବିଶେଷ କରିକି ସହର ଉପରେ ନଜର ରଖିଛି ପୋଲିସ। ସିଏମ୍ସିର ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ କିଭଳି ଭାବରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ, ତା ଉପରେ ମଧ୍ୟ ନଜର ରଖାଯାଉଛି। ପୋଲିସ ପକ୍ଷରୁ ମାସ୍କ ଚେକିଂକୁ ଜୋରଦାର କରାଯାଉଛି। ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ ପ୍ରପରଲି ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ତଦାରଖ କରୁଛି ପୋଲିସ। ଅମାନିଆ ଯେଉଁମାନେ ରହିଛନ୍ତି, ଯେଉଁମାନେ ନିୟମକୁ ମାନୁନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତ କଟକରେ କିଭଳି ଭାବରେ ଚେକିଂ ଚାଲିଛି, କୋଭିଡ ନିୟମକୁ ଲୋକମାନେ କେତେ ଦୂର ପାଳନ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କଟକରେ ଯେଭଳି ଭାବରେ ଦେଖନ୍ତୁ ସଂକ୍ରମଣ ବଢ଼ି ଚାଲିଛି, ଚିନ୍ତାଜନକ ବିଷୟ। ସିଏମ୍ସି ପକ୍ଷରୁ ଦେଖିବା କି ଅନେକ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି, ତଥାପି ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି ଆ ଭିତରେ ଏବଂ ସକାଳର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଦିନକୁ ଦିନ ସଂକ୍ରମଣ ସଂଖ୍ୟା କଟକ ସହରରେ ବୃଦ୍ଧି ଘଟିଛି। ଯେଉଁ କାରଣ ଯୋଗୁଁ କଟକ ସହରରେ ଯେତେବେଳେ ପୋଲିସ କମିଶନରେଟ କଥା କୁହନ୍ତୁ, ସିଏମସି ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ ଅଛି, ସମସ୍ତଙ୍କ ପକ୍ଷରୁ ଲୋକଙ୍କୁ ତାଗିଦ କରାଯାଉଛି। ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ସବୁଆଡ଼େ ତାଗିଦ କରାଯାଉଛି। ଅନ୍ୟପଟେ ଯେତେବେଳେ କୁମ୍ଭମେଳାରୁ ଲୋକମାନେ ରିଟର୍ନ କରୁଛନ୍ତି, ତ ରେଲୱେ ଷ୍ଟେସନରେ ଦୁଇ କଥା କହିବା, 2 ଦିନ ମଧ୍ୟରେ 34 ଜଣଙ୍କ ପଜିଟିଭ ଚିହ୍ନଟ ହେଇସାରିଲାଣି। ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଯେତେବେଳେ ସେମାନଙ୍କୁ ଯେତେବେଳେ ଷ୍ଟେସନରୁ ବାହାରିବେ, ଷ୍ଟେସନରୁ ସେମାନେ ଠିକରେ ଠିକ ରାସ୍ତାରେ ଆସୁଛନ୍ତି, ଯେହେତୁ ଗୋଟିଏ ରୁଟ୍ ନମ୍ବର 2 କରାହେଇଛି, କିନ୍ତୁ ତାପରେ ବି ଅନ୍ୟ ରାସ୍ତା ଅଛି। କିନ୍ତୁ ସବୁବେଳେ ପୋଲିସ ତାଗିଦ କରୁଛି, କଥା କୁହନ୍ତୁ ଆରପିଏଫ ତରଫରୁ ତାଗିଦ କରାଯାଉଛି, ଲୋକଙ୍କୁ ଠିକ ଭାବରେ ବାହାର କରାଯାଉଛି ଓ ଟେଷ୍ଟିଂ ମଧ୍ୟ କରାଯାଉଛି ଆଉ ସ୍କ୍ରିନିଂ ମଧ୍ୟ ତାଙ୍କର ଏକ ପ୍ରକାର ହେଉଛି। ତାପରେ ଲୋକମାନଙ୍କ ସକାଳ ଯେହେତୁ ସଂକ୍ରମଣ ସଂଖ୍ୟା ଅଛି, ଲୋକମାନଙ୍କ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଏତେ ସରକାର କଥା କୁହନ୍ତୁ, ମ୍ୟୁନିସିପାଲିଟି, ଅନ୍ୟପଟେ ପୋଲିସ କମିଶନର ବିଭାଗ ଜଗିଲା ପରେ ବି ସଂକ୍ରମଣ କେଉଁଠି ବଢୁଛି? ତ ଲୋକମାନେ କିଛି ନା କିଛି ପ୍ରଶ୍ନ ଉଠୁଛି। ଲୋକମାନେ ସାର୍, ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି କରୁଛି ଦିନକୁ ଦିନ, ଆପଣ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯାହା କହୁଥିଲେ ଯେ ହୋମ୍ ଆଇସୋଲେସନ, ଲୋକମାନଙ୍କ ପ୍ରଶ୍ନ ଉଠୁଛି ଯେ ହୋମ୍ ଆଇସୋଲେସନ ଉପରେ କ'ଣ ତାଗିଦ ରହିବା କଥା ମ୍ୟୁନିସିପାଲିଟିରେ?
ଦେଖନ୍ତୁ, ବର୍ତ୍ତମାନ କେତେ ସଂଖ୍ୟାରେ ଲୋକ ବଢି ଚାଲିଛି। ହୋମ୍ ଆଇସୋଲେସନ ଆଗରୁ ଯେଉଁ ବି ହୋମ୍ ଆଇସୋଲେସନ ଥିଲା, କିନ୍ତୁ ତାଙ୍କୁ ଜବରଦସ୍ତି କରିକି ନର୍ସିଂହୋମକୁ ନିଆଯାଉଥିଲା। ତାଙ୍କର ପଜିଟିଭ ଯାହାର ବାହାରିଲା, ତାକୁ ନର୍ସିଂହୋମ ନିଆଯାଉଥିଲା। ଏବେ ହୋମ୍ ଆଇସୋଲେସନ ଯେଉଁମାନେ ରହିଛନ୍ତି, ତାଙ୍କର ତଣ୍ଟି ଚୋକ୍ ହେଲାଣି, ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡୁଛି, ଆମକୁ ନିଅ ନିଅ ନିଅ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଯାଉ ନାହିଁ। ତାଦ୍ୱାରା ମୁଁ ଭାବୁଛି ହୋମ୍ ଆଇସୋଲେସନରେ ଏଇ ସଂକ୍ରମଣଟା ବୃଦ୍ଧି ପାଉଛି ବେଶୀ। ତେଣୁ ତାଙ୍କୁ ଯଦି ତୁରନ୍ତ ଯାହାର ପଜିଟିଭ ବାହାରୁଛି, ପୁଣି ଆଗ ଭଳିଆ ଯେମିତି ଥିଲା ନର୍ସିଂହୋମ ମାନଙ୍କୁ ନେଇଯାଆନ୍ତେ ଏବଂ ତାଙ୍କର ଟ୍ରିଟମେଣ୍ଟ ଠିକ୍ ହୁଅନ୍ତା, ବୋଧେ କମିଯାଆନ୍ତା। ଏବଂ ଏ ସଂଖ୍ୟା ଯେଉଁ ସହର ଭିତରେ ଯେଉଁ ସଂଖ୍ୟା ବଢୁଛି, ସେ ସହରର ସଂଖ୍ୟାଟା ମେଡିକାଲକୁ ଟ୍ରାନ୍ସଫର ହେଇଯାନ୍ତା।
ଗୋଟେ ଜିନିଷ ଦେଖିବେ, ରାତି 9ଟା ପରେ କର୍ଫ୍ୟୁ ଲାଗୁଛି, କିନ୍ତୁ ରାତି 9ଟା ପରେ ଯାହା ଆମେ ପଞ୍ଚମ ଦିନ ଦେଖିଛୁ ଲୋକମାନେ ମାନୁଛନ୍ତି, କିନ୍ତୁ ସନ୍ଧ୍ୟା ସମୟଟା ପାଇଁ ମାର୍କେଟରେ ଭିଡ଼ ଜମୁଛି ଲୋକମାନେ, ତା ପାଇଁ କ'ଣ ଏକ୍ସଟ୍ରା ପଦକ୍ଷେପ?
ଆପଣ ଦେଖିବେ, ଯେଉଁଦିନ ସଟଡାଉନ ହବ ତା ପୂର୍ବ ଦିନ କେତେ ଭିଡ଼ ହବ। ଏ ଯୋଉ ସଟଡାଉନ ଲକଡାଉନ ଯୋଉଟା ହବ, ଶୁକ୍ରବାର ଦିନ ଯେମିତି ମାସକର ଖାଇବା ନେଇଯିବେ, ସେଇଭଳିଆ ଭିଡ଼ଟା ରହିବ। ତେଣୁ ଏଇସବୁ ଦୃଷ୍ଟିରୁ ରଖି ଲୋକ ସଚେତନ ହେବା ଦରକାର ନିହାତି। ଖାଲି ଆଉ ଏନଫୋର୍ସମେଣ୍ଟ ତ ରହିଛି, ଏନଫୋର୍ସମେଣ୍ଟ ଆହୁରି କଡ଼ାକଡ଼ି ହେବା ଦରକାର। ବାକି ରହିଲା, କିଏ କହୁଛି ପବନରେ ଏଇଟା ବାହାରିଲାଣି, ମୁଁ ତ କହୁଛି ଏଇଟା ମଶା ଦ୍ୱାରା ବି ହେଲାଣି। ତେଣୁ ମଶା ସଂଖ୍ୟା ଯେତିକି ହେଲାଣି କଟକରେ, ଆଉ ଏ ମଶା ସଂଖ୍ୟା କମୁନି। ତାକୁ ମାଛ କ'ଣ ମଝିରେ ଛଡ଼ା ହେଲେ ସେ କାହିଁ ଖାଉନାହାନ୍ତି ବୋଧେ ଆଉ। ତେଣୁ ଯେହେତୁ ସଂକ୍ରମଣ କଥା ଆସୁଛି, ଏଠି ସଂକ୍ରମଣର ମୂଳ କୋଉଠୁ ଆସୁଛି, କେମିତି ହେଉଛି, ଆକୁ ନିହାତି ଦେଖିବା ଦରକାର। ଭ୍ୟାକ୍ସିନ୍ ନେଲେ ବି ହେଉଛି, ହଁ, ଭ୍ୟାକ୍ସିନ୍ ନେଲେ ହବନି କାହିଁକି? ଏଟା ଆଣ୍ଟିବଡି କ୍ରିଏଟ୍ କରୁଛି, କିନ୍ତୁ କମିଯିବ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାଟା ଟିକେ ତାକୁ ପ୍ରୋଟେକ୍ଟ କରିବ। କିନ୍ତୁ ବର୍ତ୍ତମାନ ହେଉଛି ସିଏମସି ହଉ, ସରକାରୀ ପଦକ୍ଷେପ ହଉ, ବର୍ତ୍ତମାନ ହସ୍ପିଟାଲାଇଜେସନଟା ମେନ୍ ଦରକାର। ଯେତେ ଯାହାର ହେଉଛି, ଯାହାକୁ ଟିକେ ପ୍ରୋବ୍ଲେମ ଲାଗୁଛି, ଇମିଡିଏଟ୍ ସେମାନେ ଫୋନ୍ କଲା ମାନେ ତାଙ୍କୁ ହସ୍ପିଟାଲାଇଜେସନ କରିବା ଦରକାର।
ନିଶ୍ଚିତ ଭାବେ କଟକରେ ତିନିଟି ପ୍ରାଇଭେଟ ହସ୍ପିଟାଲ କଥା କୁହନ୍ତୁ, ଗୋଟିଏ ଏସ୍ସିବିର ହସ୍ପିଟାଲ ପେସେଣ୍ଟମାନଙ୍କ ପାଇଁ ଅଛି। ଭାବୁନାହାନ୍ତି ଯେଉଁଭଳି ସଂକ୍ରମଣ ସଂଖ୍ୟା ବୃଦ୍ଧି ହେଉଛି କଟକ ଜିଲ୍ଲା ପାଇଁ, ଯେତେବେଳେ ଏସ୍ସିବି କଥା କୁହନ୍ତୁ, କଟକ ଜିଲ୍ଲା ପ୍ରାୟତଃ ଯେତେବେଳେ ସିରିୟସ୍ ପେସେଣ୍ଟ ଆସିବେ କମିଯାଉଛି, ତା ପାଇଁ କ'ଣ ପଦକ୍ଷେପ ନେବା ପାଇଁ?
ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତା ପାଇଁ ବ୍ୟବସ୍ଥା ସରକାରୀ ସ୍ତରରେ ବର୍ତ୍ତମାନ ହୋଇପାରି ନାହିଁ। ହସ୍ପିଟାଲ ସ୍ତରୀୟ ଗୋଟିଏ ବର୍ତ୍ତମାନ ଆହୁରି ଭୟ ବର୍ତ୍ତମାନ କ'ଣ ନା କାହାକୁ ସଂକ୍ରମଣ ହେଇଛି। ଆରଥର ଯେମିତି ଥିଲା ଯେ ଆସି ପୋଷ୍ଟରଟେ ମରାଉଥିଲା, ଏଇ ଲୋକକୁ ସଂକ୍ରମଣ ହେଲା, ତା ଘରଠାରୁ ଦୂରେଇ ରହିବ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସିଏମସି କୌଣସି ପଦକ୍ଷେପ ନେଇନାହିଁ। ତେଣୁ ସଂକ୍ରମିତ ଘର ସାଙ୍ଗରେ ଏବଂ ସଂକ୍ରମିତ ହୋଇଥିବା ବ୍ୟକ୍ତି ତାଙ୍କ ଘରେ କୋଭଳି ଚଳପ୍ରଚଳ କରୁଛି, ତାହା ବର୍ତ୍ତମାନ ସନ୍ଦେହଜାତ କରୁଛି। ତେଣୁ ଇଏ ବି ଗୋଟେ ସଂକ୍ରମଣର ବହୁତ ବଡ଼ କାରଣ ହେଇପାରେ, କାରଣ ସଂକ୍ରମିତ ବ୍ୟକ୍ତିଙ୍କୁ ଆଗରୁ ଜାଣି ହେଉଥିଲା। ବର୍ତ୍ତମାନ ସଂକ୍ରମିତ କିଏ, କାହା ଘରେ ସଂକ୍ରମଣ ହେଇଛି, ତା ଘରକୁ ଯୋଉ ଆଇଡେଣ୍ଟିଫିକେସନ କରାଯାଉଥିଲା, ବର୍ତ୍ତମାନ ସୁଦ୍ଧା ସରକାର କରିନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଏବଂ ଭୟ ସୃଷ୍ଟି କରିଛି ଆମ କଟକ ସହରରେ ସାହି ବସ୍ତିରେ।
ନିଶ୍ଚିତ ଭାବରେ ଯାହା କଥା ଶୁଣୁଥିଲେ ଲୋକମାନେ
ନିଶ୍ଚିତ ଭାବରେ ସଂକ୍ରମଣ ଯେଭଳି ଭାବରେ ଦେବାଶିଷ ବଢି ଚାଲିଛି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଦେଖିବାକୁ ମିଳୁଛି, ଆଶଙ୍କାରେ ଅଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକଙ୍କ।